ସୁବର୍ଣ୍ଣପୁର ସହରରେ ଥିବା ଢେରାପଡ଼ା ଭିତର ରାସ୍ତାର ଦୁଇ କଡ଼ରେ ପୂଜା ସାମଗ୍ରୀ ଧରି ବସିଛନ୍ତି ମହିଳାମାନେ। ସେପଟେ ବ୍ରାହ୍ମଣ ଆସି ଜଣେ ପରେ ଜଣେ ମହିଳାଙ୍କ ହାତରେ ବ୍ରତ ବାନ୍ଧି ଦେଉଛନ୍ତି। ଏପଟେ ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ। ଆଉ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ମୁତାବକ ମହିଳାମାନେ ଧରିଥିବା ପୂଜା ସାମଗ୍ରୀକୁ ନେଇ କରୁଛନ୍ତି ପୂଜାବିଧି। ମହିଳାଙ୍କ ହୁଳହୁଳିରେ ଉଛୁଳି ପଡୁଛି ବଡ଼ାସାହି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହରରେ ଥିବା ଢେରାପଡ଼ାର। ଆଉ ଏହି ପଡ଼ାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ମହିଳାଙ୍କ ସମେତ ସହରର ଅନ୍ୟ ମହିଳାମାନେ ମଧ୍ୟ ଏହି କୁମକୁମ ପୂଜା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଧୂପ, ଦୀପ, ନୈବେଦ୍ୟରେ ମହକି ଉଠୁଛି ପୂଜା ସ୍ଥାନ। ସୋନପୁର ଗଡ଼ଜାତ ରାଜା ନୀଳାଦ୍ରି ସିଂହଦେଓଙ୍କ ଅମଳରୁ ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରାକୁ ପାଳନ କରିଆସୁଛନ୍ତି। ବିଶ୍ୱାସ ରହିଛି, ବ୍ରତଧାରୀ ମହିଳାମାନେ ମାଙ୍କ ପାଖରେ କୁମକୁମ ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହେବା ସହ ବର୍ଷ ତମାମ ପରିବାର ସୁଖ ଶାନ୍ତିରେ ଚାଲେ। ଏପରିକି ଅବିବାହିତ ମହିଳାମାନେ ଏହି ବ୍ରତ କଲେ ଭଲ ସ୍ୱାମୀଟିଏ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ଆମେ ସପ୍ତମୀ ଦିନରେ ଆମେ କୁମକୁମ ପୂଜା କରୁଛୁ। ଆଉ 2 ବର୍ଷକେ ଧାଏ କୁମକୁମ ପୂଜା ହେସି ଯେ ଏତେ ଆମକୁ ଉତ୍ସାହରେ ଥିସୁ ଯେ 2 ବର୍ଷକେ ଘାଏ କୁମକୁମ ପୂଜାରେ ବସବା ଲାଗି ବହୁତ ସବୁ ମହିଳାମାନେ ଏକଜୁଟ ହେଇକି ବସୁଛୁ, ଯେନ୍ଟା ବହୁତ ଖୁସିରେ ଖେଳ ଖେଳା ବି କରସୁ ଲାଷ୍ଟରେ ପୂଜା ସରିଲା ପରେ।
ଏଇଟା ହଉଛି ଆମର ହରଗୌରୀ ଯାତ୍ରା, ଯେନ୍ଟା କି 9 ଦିନ ଭିତରେ ଗୋଟେ ଦିନ କୁମକୁମ ପୂଜା ହେସି। ଯେନ୍ ସଧବା ମହିଳାମାନେ ଇ କୁମକୁମ ପୂଜାଟା କରସନ୍, ଆଉ ଯେନ୍ ମାନେ ମ୍ୟାରେଜ ବି ନାଇଁ କରି ତାଙ୍କୁ ମାନଙ୍କୁ ଭଲ ସ୍ୱାମୀ ମିଲବା ଲାଗି ବି ସେ ଝିଅମାନେ କରସନ୍।
ଯେ ଆମେ ଗଣେଶଙ୍କୁ ଆହ୍ୱାନ କରିକିନା ସେ ଯନ୍ତ୍ର ଉପରେ ଆମେ କୁମକୁମ ପୂଜା ସ୍ୱାମୀଙ୍କ ଲାଗି, ପିଲା ଛୁଆ ଲାଗି, ଘର ଲାଗି କରୁ। ପରମ୍ପରା ସଧବା ନାରୀମାନେ ମଖାମଖି ଆସୁ, ଗଣେଶଙ୍କୁ ଆହ୍ୱାନ କରିକିନା ସମସ୍ତେ ମଖାମଖି ବହୁତ ଖୁସିରେ ଆନନ୍ଦରେ ପାଳନ କରସୁ।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ହରଗୌରୀ ଯାତ୍ରା 9 ଦିନ ଧରି ଚାଲେ। ଆଉ ଏହି 9 ଦିନ ଭିତରେ ପାଳନ ହୁଏ କୁମକୁମ ପୂଜା। ବ୍ରତଧାରୀ ମହିଳାମାନେ ପାନପତ୍ର, ହଳଦୀ, ସିନ୍ଦୁର, ଫୁଲ, ଫଳ, ପଇତା, ଅରୁଆ ଚାଉଳ, କଳସ ଓ ନଡ଼ିଆ ନେଇ ପୂଜାସ୍ଥଳୀକୁ ଆସନ୍ତି। ପରମ୍ପରା ଅନୁସାରେ ପାରମ୍ପରିକ ଚିତା, ରୀତିନୀତି ଓ ବ୍ରାହ୍ମଣର ମନ୍ତ୍ର ଗୀତର ତାଳେ ତାଳେ ବ୍ରତଧାରୀ ମହିଳାମାନେ ଦେବୀଙ୍କ ଯନ୍ତ୍ର ଉପରେ ସିନ୍ଦୁର ଅର୍ପଣ, ଦୀପଦାନ ଓ ସମର୍ପଣ କରିଥାନ୍ତି ଏବଂ ଆଚମନରେ ଶେଷ ହୋଇଥାଏ ଏହି ପୂଜା।
ଆଉ ଏଟାର ଆକ୍ଚୁଆଲିରେ ମହତ୍ଵ ହେଉଛି ଧନ ଧାନ୍ୟ ସମ୍ପୂର୍ଣ୍ଣ ହେଇକି ସବୁବେଳେ ରହିବା, ଆଉ ଇଭେନ୍ ଆମର ହଜବେଣ୍ଡର ଲମ୍ବା ଆୟୁ, ଆଉ ଆମର ଘରର ସମସ୍ତ ସଦସ୍ୟ ଯେତେ ବି ଅଛନ୍ ସମସ୍ତଙ୍କର ଦେହ ବହୁତ ଭଲରେ ରହିବା। ଏଇଟା ହେଉଛି ଆକ୍ଚୁଆଲ ମକସଦ।
ଆମର ଏଇ କମ୍ୟୁନିଟିର ଓ ବାହାରର ବି ବହୁତ ଲୋକ ଏଥିରେ ସାମିଲ ହେଇଥିଲେ। ଆଉ ଏଥିରେ ବିଶେଷ କରି ମହିଳାମାନଙ୍କର ବହୁତ ମଙ୍ଗଳ ଅଛି। ସାରା ପରିବାରର ଶ୍ରୀବୃଦ୍ଧି ଲାଗି ଏଇଟା କରାଯାଏସି, ସ୍ୱାମୀମାନଙ୍କର ମଙ୍ଗଳ କାମନା ଲାଗି କରାଯାଏସି। ଏଥିର୍ଲାଗି ବୋଲିକିରି ଆଉ ଇ ସମୟରେ, ଯେନ୍ ସମୟରେ ହରଗୌରୀ ଇନେ ନିଜେ ବିରାଜମାନ କରିଛନ୍, ଆଉ ଏଇ ସମୟରେ ହିଁ କୁମକୁମ ପୂଜାର ବିଶେଷ ମାଇନା ରହିଛି, ଯାହାର ଫଳରେ ଆଜି ଏତେ ସଂଖ୍ୟାରେ ଆପଣମାନେ ଦେଖିପାରିଛନ୍।
ଲଳିତା ଦେବୀଙ୍କ ସହସ୍ର ନାମ ପାଠ କରାଯାଇ ଶ୍ରୀଯନ୍ତ୍ର ଉପରେ କୁମକୁମ ପକାଇ ପୂଜା କରାଯାଏ। ଆଉ ପର୍ବର ଅନ୍ତିମ ପର୍ଯ୍ୟାୟରେ ବ୍ରତଧାରୀଙ୍କ ମଧ୍ୟରେ ଅନୁଷ୍ଠିତ ହୁଏ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ଖେଳରେ ମସଗୁଲ ହେବା ସହ ଜୁହାର ଭେଟ ହୋଇଥାନ୍ତି ବ୍ରତଧାରୀ ମହିଳାମାନେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହ ପରିବାରରେ ସୁଖ ଶାନ୍ତି ରଖିବାକୁ ମା ବୁଢ଼ୀ ଠାକୁରାଣୀଙ୍କୁ ଗୁହାରି କରିଥାନ୍ତି ବ୍ରତଧାରୀ ମହିଳା। ତେବେ କିଛି ବର୍ଷ ହେଲା ସହରର ଅନ୍ୟ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଏହି ବ୍ରତରେ ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।